ଭିତରେ ଚାଲିବ ଯୁଦ୍ଧ। ଏଥର ବି ଗ୍ରାଉଣ୍ଡରେ ହେବ ମୁହାଁମୁହିଁ ସ୍ଥିତି। ଦୁଇ ଦଳର ନେତାମାନେ ଜିଲ୍ଲା ସ୍ତରକୁ ଯାଇ ଜନତାଙ୍କ ସହ ଯୋଡ଼ି ହେବେ। ବିଜେପି ମନ୍ତ୍ରୀମାନେ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବେ ଆଉ ସଂଗଠନକୁ ମଜବୁତ କରିବାକୁ କାର୍ଯ୍ୟକ୍ରମ କରିବେ। ସେପଟେ ବିଜେଡିର ବିଧାୟକମାନେ ମନ୍ତ୍ରୀଙ୍କୁ ଦେବେ ଚେକ୍। ସରକାର ଏବଂ ସରକାରୀ ଯୋଜନାର ତ୍ରୁଟି ବିଚ୍ୟୁତି ସମ୍ପର୍କରେ ଲୋକଙ୍କୁ କହିବେ। ବିଜେଡିର ଏହି କାଉଣ୍ଟର ଷ୍ଟ୍ରାଟେଜିକୁ ନିଜେ ନବୀନ କରିବେ ମନିଟର।
ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେପି ଓ ବିଜେଡି। ସଂଗଠନ ସୁଦୃଢ଼ ପାଇଁ ଗ୍ରାଉଣ୍ଡକୁ ଯିବ ବିଜେପି। ଜିଲ୍ଲାକୁ ଜିଲ୍ଲା ଯାଇ ସରକାରୀ ଯୋଜନା ବୁଝାଇବେ ମନ୍ତ୍ରୀ। ମନ୍ତ୍ରୀଙ୍କୁ ଚେକ୍ ଦେବାକୁ ଜଗିବେ ବିଜେଡି ବିଧାୟକ ଓ କର୍ମୀ। ଜିଲ୍ଲାରେ ବିଜେଡି ବିଜେପି ହେବେ ମୁହାଁମୁହିଁ।
ବିଜେପି ପାଇଁ ସରକାର ସହିତ ସଂଗଠନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟି କରିଛି ବଡ଼ ରଣନୀତି। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହାକୁ ନେଇ କରିଛନ୍ତି ମାଷ୍ଟର ପ୍ଲାନ୍। ଆଗକୁ ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରିବେ।
ମୋହନ ସରକାରଙ୍କ 15 ମନ୍ତ୍ରୀ ବୁଲିବେ 30 ଜିଲ୍ଲା। ରାଜ୍ୟ ବଜେଟ୍ରେ ଆସିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବେ। ଏହି ମୌକାରେ ଲୋକଙ୍କ ସହ ଯୋଡ଼ି ହେବେ ବିଜେପି ମନ୍ତ୍ରୀ। ଗ୍ରାଉଣ୍ଡରେ ସଂଗଠନ କିଭଳି ଆହୁରି ସୁଦୃଢ଼ ହେବ, ସେଥିପାଇଁ ମଧ୍ୟ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମନ୍ତ୍ରୀମାନେ ଦୁଇଟି ଲେଖାଏଁ ଜିଲ୍ଲା ଗସ୍ତ କରିବେ। ସରକାର ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେହି ନିଷ୍ପତ୍ତିଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ଏଥିସହ ସଂଗଠନ ଯେଉଁ ଯୋଜନା କରିଛି, ମନ୍ତ୍ରୀମାନେ ସେଥିରେ ସାମିଲ ହେବେ।
ଏବେ ମନ୍ତ୍ରୀମାନେ ବି ଗସ୍ତ କରିବେ ଏବଂ ବଜେଟ୍ର ବିଭିନ୍ନ ଦିଗ ବାବଦରେ ସେଠାରେ ସାଧାରଣ ଲୋକଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିବେ। ଏଭଳି ଅନେକ ଗୁଡ଼ିଏ ଯୋଜନା ହେଇଛି ଏବଂ ଲୋକଙ୍କୁ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ସାଙ୍ଗରେ ଯୋଡ଼ିବା ପାଇଁ ସଂଗଠନର ଯେଉଁ ଭୂମିକା, ସଂଗଠନ ସେ କଥାକୁ ନିର୍ବାହନ କରିବ ଏବଂ ସରକାର ଲୋକ ଜନହିତକାରୀ ନିଷ୍ପତ୍ତି ଗୁଡ଼ିକ ସରକାରଙ୍କ ସ୍ତରରେ ହେବ। ଏଭଳିଆ ଏକ ନିଷ୍ପତ୍ତି ହେଇଛି ଏବଂ ସେଇ ଦିଗରେ ଆମେ ଆଗକୁ ଯିବାକୁ ଯାଉଛୁ।
ସେପଟେ ବିରୋଧୀ ଦଳ ବିଜେଡି ବି ଏହାକୁ ନେଇ କରିଛି କାଉଣ୍ଟର ଷ୍ଟ୍ରାଟେଜି। ବିଜେପିକୁ ଗ୍ରାଉଣ୍ଡରେ ଘେରିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ଲାନ୍ କରିଛନ୍ତି। ନିଜେ ନବୀନ ଏହାର ମଙ୍ଗ ଧରିବେ ବୋଲି ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି। ସେ କହିଛନ୍ତି, ବିଜେଡି ବିଧାୟକମାନେ ବିରୋଧୀ ଦଳ ଭାବେ 30 ଜିଲ୍ଲା ବୁଲିବେ। ସରକାରଙ୍କ ତ୍ରୁଟି ବିଚ୍ୟୁତି ବିଷୟରେ ଲୋକଙ୍କୁ ବୁଝାଇବେ। ଦରକାର ପଡ଼ିଲେ ନବୀନ ପଟ୍ଟନାୟକ ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଇବେ।
ତାଙ୍କର କର୍ତ୍ତବ୍ୟ, ସରକାର ନିଷ୍ପତ୍ତି କରିବେ। ବିରୋଧୀ ଦଳ ମଧ୍ୟ ଯିବ, ବୁଝେଇବ କ'ଣ କ'ଣ ସବୁ ତ୍ରୁଟି ଘଟୁଛି, ସେ କଥା କରିବ, ଲୋକେ ବିଚାର କରିବେ। ସଂଗଠନ ହେଉଛି ଗୋଟେ ମାନେ ନିରନ୍ତର ପ୍ରକ୍ରିୟା, 24x7। ଆପଣ କହିବେ 2 ମାସ ସଂଗଠନ କରିବି, ତାପରେ 6 ମାସ ବିଶ୍ରାମ ନେବି।
ସାଧାରଣ ନିର୍ବାଚନ ପରେ ପୁଣି ଥରେ ଜୋର ହେବାକୁ ଯାଉଛି ବିଜେପି ବିଜେଡି ଯୁଦ୍ଧ। ଏଥର ଦୁଇ ଦଳର ନେତାମାନେ ଜିଲ୍ଲା ସ୍ତରରେ ହେବେ ମୁହାଁମୁହିଁ। ଲୋକଙ୍କ ପାଖକୁ ଦୁଇ ଦଳ ଯାଇ ମାଇଲେଜ ନେବାକୁ ଉଦ୍ୟମ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝରର 18 ଜଣ ବିଜେଡି ସମର୍ଥିତ ସମିତି ସଭ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ବିଜେଡିରେ କମ୍ପନ।